ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଲକ୍ଷ୍ମୀ ବସ୍ ସହିତ ବାଇକ୍ ଧକ୍କା, ବାଇକ୍ ଆରୋହୀ ମୃତ୍ୟୁ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ଥାନା ଅଞ୍ଚଳ ଦୀନବନ୍ଧୁପୁର ବାଙ୍କ ନିକଟରେ ଦିନ 10 ଘଟିକା ସମୟରେ ଲକ୍ଷ୍ମୀ ବସ୍ ସହିତ ବାଇକ୍ ଧକ୍କା ହୋଇଥିବା ଦେଖିବାକୁ ମିଳିଛି। ସୂଚନା ନେବାରେ ଜଣାଯାଏ କି ମେସ୍ ସଂସ୍ଥାରେ ବିତରକ ଭାବେ କାମ କରୁଥିବା ପୃଥିବାସପୁର ଗ୍ରାମର ସୁମନ୍ତ ନାୟକ, 34 ବର୍ଷ, ଆଠମଲ୍ଲିକ ଡିପୋରୁ ଉପଭୋକ୍ତାଙ୍କ ଅନଲାଇନ୍ ଜିନିଷ ଆଣି ଠାକୁରଗଡ଼ଠାରୁ ଆମ୍ବ ସରମୁଣ୍ଡା ଅଭିମୁଖେ ଯାଉଥିବା ବେଳେ ଆମ୍ବ ସରମୁଣ୍ଡା ଆଡ଼ୁ ଆସୁଥିବା OD 19Y 0701 number ସରକାରୀ ଲକ୍ଷ୍ମୀ ବସ୍ ସହିତ ଦୀନବନ୍ଧୁପୁର ନିକଟସ୍ଥ ବାଙ୍କ ନିକଟରେ ଧକ୍କା ହୋଇଥିବା ଦେଖିବାକୁ ମିଳୁଛି। ଘଟଣାସ୍ଥଳରେ ବାଇକ୍ ଆରୋହୀ ଛିଟକି ପଡ଼ି ତଳେ ପଡ଼ିଯାଇଥିବା ବେଳେ ଲକ୍ଷ୍ମୀ ବସ୍ ଅଟକି ରହିଥିଲା। ଖବର ପାଇ ଠାକୁରଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ବ୍ୟକ୍ତିଙ୍କୁ ମେଡିକାଲ ପଠାଇଥିଲେ। ଡାକ୍ତରଖାନାରେ ଆହତ ବ୍ୟକ୍ତିଙ୍କୁ ପରୀକ୍ଷା ନିରୀକ୍ଷା ପରେ ଗୁରୁତର ବ୍ୟକ୍ତିଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଲକ୍ଷ୍ମୀ ବସ୍କୁ ଥାନାକୁ ନେଇଥିଲେ। ଠାକୁରଗଡ଼ ଥାନା ସଡ଼କ ଦୁର୍ଘଟଣାରେ ମୃତରେ ଗାଡ଼ି ଚାଳକ ନାମରେ କେସ୍ ନମ୍ବର 314/25, 281/106/1 ଅଣ୍ଡର ସେକ୍ସନ ମକଦ୍ଦମା ରୁଜୁ କରି ମୃତ ବ୍ୟକ୍ତିଙ୍କୁ ଶବ ବ୍ୟବଚ୍ଛେଦ ନିମନ୍ତେ ଆଠମଲ୍ଲିକ ଡାକ୍ତରଖାନାକୁ ପଠାଇଥିବା ଠାକୁରଗଡ଼ ଥାନା ଅଧିକାରୀ ଶଶିଭୂଷଣ ବେହେରା ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।
ମୋ ଘର କୃତିବାସପୁର ଆଜ୍ଞା। ମୋ ନାଁ ହେଉଛି ପ୍ରିୟରଞ୍ଜନ ନାୟକ। ଭାଇ ଫ୍ଲିପକାର୍ଟରେ କାମ କରୁଥିଲେ। ସିଏ ଆଠମଲ୍ଲିକ ଯାଇଥିଲେ। ଆଠମଲ୍ଲିକରୁ ଗଲାବେଳେ ଆମସନମୁଣ୍ଡା ଯାଉଥିଲେ। ଚେରଖଣ୍ଡିରେ ଇଏ।
ଆଉ ମୋ ନାଁ ହେମନ୍ତ ନାୟକ, ଘର ହେଉଛି କୃତିବାସପୁର। ଭାଇ ଆମର କୋରିଅରରେ କାମ କରୁଥିଲେ। ଯଶୋରେ ଗଲା ପରେ ସେ ଆମସରମୁଣ୍ଡା ଦେଇକି ଯିବା ବାଟରେ ଦୀନବନ୍ଧୁପୁର ଠାରେ ସେ ଲକ୍ଷ୍ମୀ ବସ୍ ଦ୍ୱାରା ସେ ଆକ୍ସିଡେଣ୍ଟ ହେଇଯାଇଛନ୍ତି। ଆଉ ତାକୁ ଏଇ ଠାକୁରଗଡ଼ ମେଡ଼ିକାଲ ଠାରେ ଆଣିକି ଟ୍ରିଟମେଣ୍ଟ କଲା ଫଳରେ ଡକ୍ଟର ହିଁ ଡେଥ୍ ରିପୋର୍ଟ ଦେଲେ।